ଏବେ ନୂଆ ଠିକଣା ଆଉ ନୂଆ ପରିଚୟ ପାଇବେ ସାଇ ଶ୍ରୀମୟୀ। ସାଇ ଶ୍ରୀମୟୀଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛନ୍ତି ଜର୍ମାନୀର ଏକ ଦମ୍ପତି। ଆଉ ଆଜିଠାରୁ ହିଁ ସାଇ ଶ୍ରୀମୟୀଙ୍କର ନୂଆ ଠିକଣା ଆଉ ନୂଆ ଜୀବନ ଆରମ୍ଭ ହେବ। କଟକରେ ସାଇ ଶ୍ରୀମୟୀଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିବା ସମୟରେ କଟକ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଟକ ଚୌଦ୍ୱାର ସ୍ଥିତ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ପିତାମାତାଙ୍କ ଠିକଣା ନଥିବା ଏହି କୁନି ଝିଅଟି 10 ମାସ ହେଲା ରହିଆସୁଥିଲା। ଆଡପ୍ସନ୍ କେବଳ ଯେ ପିଲା ନଥିଲେ କରିବେ ତାହା ନୁହଁ, ପିଲା ଥିଲେ ମଧ୍ୟ ଆପଣ ଯଦି ଆଉ କାହାକୁ ଆଡପ୍ସନ୍ କରୁଛନ୍ତି, ତେବେ ଏହା ଏକ ମହତ କାମ ବୋଲି କହିବା ସହ ସେମାନେ ଆଡପ୍ଟ କରିଥିବା କୁନି ଝିଅଟିକୁ ଏକ ଭଲ ଭବିଷ୍ୟତ ଦେବାକୁ ଚେଷ୍ଟା କରିବେ ବୋଲି ଜର୍ମାନ ଦମ୍ପତି କହିଛନ୍ତି। ତେବେ କଟକ ଚୌଦ୍ୱାର ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିରେ ସାଇ ଶ୍ରୀମୟୀ ନାଁ ପାଇଥିବା ଏହି 10 ମାସର ଝିଅଟି ଏବେଠାରୁ ଜର୍ମାନ ଦମ୍ପତିଙ୍କ ପାଖେ ସାଇ ମୀନାକ୍ଷୀ ସାରାଭାମା ନାଁରେ ପରିଚିତ ହେବ। ଏହି ପୁରା ଆଡପ୍ସନ୍ ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟିର ନିୟମ ଅନୁଯାୟୀ ହୋଇଛି। କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ ଶିଶୁଟିର ଉଜ୍ଜଳ ଭବିଷ୍ୟତକୁ ନେଇ ମଧ୍ୟ କାମନା କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।